ସଂସ୍କୃତି ସମ୍ପନ୍ନ ପୁରାତନ କୁଜଙ୍ଗ ରାଜ୍ୟ ଏରସମା ବ୍ଲକ ଅନ୍ତର୍ଗତ ଚଟୁଆସ୍ଥିତ ଐତିହାସିକ ବେଡ଼ିମଠରେ ଅଞ୍ଚଳର ବୟୋଜ୍ୟେଷ୍ଠ ମୁରବୀ ଧ୍ରୁବଚରଣ ପାତ୍ରଙ୍କ ଦ୍ୱାରା 75ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରାଯାଇଥିଲା। ଓଡ଼ିଶା ସ୍ୱାଭିମାନ ପରିଷଦର ରାଜ୍ୟ ଶ୍ରମିକ ସେଲ୍ ଆବାହକ ସମାଜସେବୀ ସୁଶାନ୍ତ ଶେଖର ସ୍ୱାଇଁ, ମଠାଧୀଶ ରବି ନାରାୟଣ ଦାସ, ସ୍ତମ୍ଭକାର ସୁଧାଂଶୁ ମୋହନ ଶତପଥୀ ଉପସ୍ଥିତ ରହି ଏ ମାଟିର ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଂଗ୍ରାମୀମାନଙ୍କ ବୀରତ୍ୱ କାହାଣୀ ଉପରେ ଆଲୋକପାତ ମଧ୍ୟ କରିଥିଲେ ଏବଂ ଅବହେଳିତ ଅବସ୍ଥାରେ ପଡ଼ିଥିବା ବେଡ଼ି ମଠ ଉପରେ ସମସ୍ତ କର୍ତ୍ତବ୍ୟ କିପରି ସମାପନ କରାଯାଇପାରିବ, ସେ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ତେବେ ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି କୁଜଙ୍ଗ ଅଞ୍ଚଳର ସ୍ତମ୍ଭକାର ତଥା ସୁଧାଂଶୁ ମୋହନ ଶତପଥୀ।
ଯେ 1616 ମସିହାରୁ 1621 ମସିହା ଭିତରେ ଇଏ ହେଉଛି ବ୍ରହ୍ମକ୍ଷେତ୍ର। ଏଠି ବ୍ରହ୍ମସ୍ଥାପନ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଇଠି ଲବଣ ସତ୍ୟାଗ୍ରହର ଯାହା ସବୁ ଆଲୋଚନା ହେଉଥିଲା, ଇଏ ସମସ୍ତ ଜିନିଷ ଏଇଠି ଆଲୋଚନା କରାଯାଇକରି ଲବଣ ସତ୍ୟାଗ୍ରହର କାର୍ଯ୍ୟକ୍ରମକୁ ସ୍ଥିର କରାଯାଇଥିଲା। ତ ୟାର ଐତିହ୍ୟ ପରମ୍ପରା ଉପରେ ଆପଣ କିଛି ବକ୍ତବ୍ୟ ଦିଅନ୍ତୁ।
ହଁ, ଯେହେତୁ ଏ ମାଟିର ସନ୍ତାନ ମୁଁ ଏବଂ ବେଡ଼ିମଠ ହେଉଛି ଓଡ଼ିଶାର ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଏବଂ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ କେନ୍ଦ୍ରସ୍ଥଳ କହିଲେ ଅତ୍ୟୁକ୍ତି ହେବନି। ସାରା ଓଡ଼ିଶାର ବହୁ ବରେଣ୍ୟ ବ୍ୟକ୍ତିମାନେ ଏଠି ପାଦସ୍ଥାପନ କରିଛନ୍ତି ଏବଂ ବହୁ ବରେଣ୍ୟ ବ୍ୟକ୍ତିମାନଙ୍କର ଅବଦାନରେ ଆଜି ବେଡ଼ିମଠ ଯେଉଁ ସୁନାମ ଅର୍ଜନ କରିବାକୁ ଯାଉଛି, ସେଥିରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆମେ ଭାବୁଛୁ, ଓଡ଼ିଶାର ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା ଏବଂ ସେଥିରେ ଯେଉଁମାନେ ସବୁ ସ୍ୱାଧୀନତାର ଯେଉଁ କର୍ଣ୍ଣଧାରମାନେ ଆମ ଏ ଅଞ୍ଚଳରେ ଯୋଗଦାନ କରିଥିଲେ, ସେମାନଙ୍କ ମଧ୍ୟରୁ ହେଉଛନ୍ତି ଓଡ଼ିଶାର ଭୂତପୂର୍ବ ବାଚସ୍ପତି ସ୍ୱର୍ଗତ ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତ, ଶ୍ରୀଯୁକ୍ତ ଜଗନ୍ନାଥ ଶତପଥୀ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦୁର୍ଯ୍ୟୋଧନ ପଟ୍ଟନାୟକ ଏକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବୃନ୍ଦାବନ ପାତ୍ର ଏବଂ ଅନ୍ୟମାନେ ବହୁ ଭାବରେ ନିଜର ଜୀବନକୁ ବିପନ୍ନ କରି ଏଠି ସେମାନଙ୍କର ବଳିଦାନ ଦେଇଛନ୍ତି ଏବଂ ଏ ମାଟିକୁ ଏକ ସ୍ୱତନ୍ତ୍ର ସ୍ଥାନ ରୂପେ, ଅଗ୍ରଗଣ୍ୟ ସ୍ଥାନ ରୂପେ ଓଡ଼ିଶାରେ ସ୍ଥାପନ କରିଛନ୍ତି। ସେଥିପାଇଁ ଆମେ ସେମାନଙ୍କ ନିକଟରେ ଯେତେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ ବହୁତ କମ୍ ହେବ ବୋଲି ଆମେ ଆଶା କରୁ। ବିଶ୍ୱାସ କରେ ଏଇ ମାଟି ଆଉ ଏକ।